କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ସମସ୍ତଙ୍କ ତରଫରୁ ହ୍ୟାପି ରଜ ସଂକ୍ରାନ୍ତି। ଆଉ ଇଏ ଦେଖନ୍ତୁ ଜାନ୍ ଏଠି ସେ ହାଏ ଜାନ, ହ୍ୟାପି ରଜ କୁହ।
ହ୍ୟାପି ରଜ ସଂକ୍ରାନ୍ତି।
ହ୍ୟାପି ରଜ ସଂକ୍ରାନ୍ତି ଫ୍ରେଣ୍ଡ।
ହ୍ୟାପି ରଜ ସଂକ୍ରାନ୍ତି।
ମୋ ମାନେ ମୋତେ ମୁଁ ଫୁଲି ଯାଇଛି। ଆମେ ସବୁ ଏବେ ମୋ ଦେହ ଟିକେ ଭଲ ନାହିଁ। ଆଉଥରେ ଦେହ ମଝିରେ ଭଲ ଲାଗୁଥିଲା, ଫିର ଆଉଥରେ ଏବେ ଟିକେ ଭଲ ଲାଗୁନି। ତ ମୁଁ ଆଜି ଶୋଇଥିଲି ଆକ୍ଚୁଆଲି, ଏବେ ଉଠିଲି। ଆଉ ଏବେ ହେଲାଣି 4:40 ହେବାକୁ ଆସିଲାଣି ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ହେବାକୁ ଆସିଲାଣି। ଏବେ ଚାଏ ଏରା ବନେଇବା ଟାଇମ୍। ତ ମୁଁ ଫ୍ରେଶ୍ ହେଲି। ଆଉ ଫ୍ରେଣ୍ଡସ୍, ମୋତେ ବର୍ଷା ତ ବହୁତ ପସନ୍ଦ। ମୁଁ ଆପଣମାନଙ୍କୁ ବହୁତ ବାର କହିଛି, ବର୍ଷା ବହୁତ ମୋତେ ପସନ୍ଦ। ଆଉ ଇଏ ଦେଖନ୍ତୁ, ଏଠି ଆଜି ବହୁତ ଜାଦା ବର୍ଷା ହେଉଛି ଫ୍ରେଣ୍ଡ। ଆଉ ଏଠି ସବୁ କପଡ଼ା ଶୁଖା ହେଇଛି ନା, କପଡ଼ା ବିଲକୁଲ ବି ଶୁଖିନି। ତ ବର୍ଷା ବହୁତ ହେଉଛି। ମୋତେ ବର୍ଷା ହେଲେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ବର୍ଷା ବହୁତ ଜୋରରେ ହଉଥିଲା, ଏବେ ଟିକେ କମିଛି ବର୍ଷା। ତ ଫ୍ରେଣ୍ଡସ୍, ଆଜି 4ଟା ଯୋଉ କାହିଁକି ବ୍ଲଗ୍ ଷ୍ଟାର୍ଟ କଲି ଆଜି ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଦିନ ବେଳେ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଦେହ ଟିକେ ଭଲ ଲାଗୁନଥିଲା। ଆଉ ଆଜି ଲଞ୍ଚରେ କ'ଣ ଯେ, ହଁ, ସକାଳେ ପରାଠା ବନା ହେଇଥିଲା, ବ୍ରେକଫାଷ୍ଟରେ ଜଳଖିଆରେ ପରାଠା ବନା ଯାଇଥିଲା। ଆଉ ଖରାବେଳକୁ ଲଞ୍ଚରେ କ'ଣ ଯେ ଭାତ, ଡାଲି ଆଉ ଆଜି କଲରା ଭଜା ହେଇଥିଲା, ଆଉ ପାପଡ଼, ଆମ୍ବ ଏମିତି ସବୁ ଖାଇ ନେଇଥିଲେ। ଆଉ ସେଟରଡେ ହେଇଗଲା, ସପ୍ତାହଟା ଯାହା ପାଇଁ ଭାଜି ତ ଗୋଟେ ଥର ଆଣା ହେଇଥାଉଛି। ତ ସାଟରଡେକୁ ସାଟରଡେ ସବୁ ଜିନିଷ ସରିବାକୁ ଆସିଛି। ଆଉ କାଲି ଯାଇକି ସକାଳୁ ଆଉଥରେ ପୁଣି ପନିପରିବା ଆଣିବା ପୁରା ସପ୍ତାହ ଯାହା ପାଇଁ। ତ ଫ୍ରେଣ୍ଡସ୍, ଏଠି ବି ବିମାରୀ ବହୁତ ବଢ଼ିଯାଇଛି, ତ ତଳକୁ ଯିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସପ୍ତାହକୁ ଥରଟିଆ ଦି ଭାଇ ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଡାଡଙ୍କୁ ଆଜି ନା ମୁଁ କେବେଠୁ କହୁଛି ମୁଁ ଖାଜା ବନାଉ। ଆପଣମାନେ ଜାଣିଥିବେ ଓଡ଼ିଶାରେ ତ ପ୍ରସିଦ୍ଧ ଖାଜା, ବହୁତ ଅଲଗା ଅଲଗା ଖାଜା ମିଳୁଛି। ମାନେ କୁରକୁରେ ଖାଜା ଆସୁଛି, କ୍ରିସ୍ପି ଗୋଟେ କ୍ରିସ୍ପି ଆସୁଛି, ଯୋଉଟାକି ସେଇଟା ଖାଲି ସୁଗର ସିରପ୍ ପକାଯାଉଛି, କାଡୁ କାଡୁ ଲାଗୁଛି, କୁରକୁରେ ଲାଗୁଛି। ଆଉ ଗୋଟେ ଯୋଉଟାକି ଜୁସି ଜୁସି ବାହାରୁଛି ଖାଜା। ସେ ଜିନିଷର ମୁଁ କାହିଁକି ଏତେ ଏକ୍ସପ୍ଲେନ୍ କରୁଛି କ'ଣ ପାଇଁ, କାହିଁକିନା ମୋତେ ଓଡ଼ିଶାର ସୁଇଟ୍ ବଗେରା ବହୁତ ପସନ୍ଦ ଫ୍ରେଣ୍ଡସ୍, ବହୁତ। ଆଉ ମୋତେ ଖାଜା ବହୁତ ଭଲ ଲାଗେ ବନେଇବାକୁ ବି। ତ ଫ୍ରେଣ୍ଡସ୍, ଆଜି ମୁଁ ନା ଓଡ଼ିଶାର ଫେମସ୍ ଖାଜା ବନେଇ, ଆପଣମାନେ ଜରୁର ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନେ ବହୁତ ସହଜରେ ବନେଇ ପାରିବେ। ମୋତେ ଏବେ ସବୁ ଜିନିଷ ବନେଇବାକୁ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନା ଖାଜା ବନେଇବା। ଜାନୁ କ'ଣ ବନେଇବା?
ଖାଜା।
ଖାଜା ବନା। ଜାନୁ ନା ଖାଜା ଖାଜା ବନା।
କିସବୁ ଜିନିଷ ଖାଜା ନା ବାଲୁସାହି?
ଜାନୁ ନା ବାଲୁସାହି ବହୁତ ପସନ୍ଦ ଫ୍ରେଣ୍ଡସ୍, ବାଲୁସାହି ପସନ୍ଦ है। ବାଲୁସାହି ସେଇ ନା ହଉଛି ନା, କିନ୍ତୁ ଖାଜା ପୁରା ପୁରା ଲେୟର ବାଇ ଲେୟର ବାହାରି ଗଲେ ନା ଆଉ ଜ୍ୟାଦା। ତ ଡାଡଙ୍କୁ ଖାଜା ବହୁତ ପସନ୍ଦ ଡାଡକୁ। ଆଉ ଡାଡ ମମ୍ କହୁଛନ୍ତି ଖାଜା ବନାଅ, ଆଙ୍କେ କହୁଛନ୍ତି ବାଲୁସାହି ବନାଅ। ତ ମୁଁ ଆଙ୍କ କଥା ଶୁଣି ନାହିଁ ନା ଫ୍ରେଣ୍ଡସ୍, ଆଙ୍କ କଥା କିଏ ଶୁଣିବ, ମମି ଡାଡିର କଥା ଶୁଣିବାକୁ ପଡ଼ିବ। ତ ମମି ଡାଡି ଖାଜା ବନେଇବାକୁ କହୁଛନ୍ତି, ତ ମୁଁ ମମି ଡାଡିର କଥା ଶୁଣି ଆଉ ଖାଜା ବନେଇ।
ଜାନୁ ଗଜା।
ତ ହଁ, ଗଜା ବି ଅଲଗା ଆସୁଛି ନା ଫ୍ରେଣ୍ଡସ୍।
ଗଜା।
ଓଡ଼ିଶାର ବହୁତ ଅଲଗା ଅଲଗା ସୁଇଟ୍ ଆସୁଛି। ଓଡ଼ିଶାକୁ ପସନ୍ଦ କରୁନି, କିନ୍ତୁ ଓଡ଼ିଶାର ସୁଇଟ୍କୁ ପସନ୍ଦ କରୁଛନ୍ତି ନା, सही है ନା?
ଓଡ଼ିଶା ପସନ୍ଦ କରୁଛି।
କିନ୍ତୁ ଓକେ, ଓଡ଼ିଶା ପସନ୍ଦ କରୁଛନ୍ତି, ଏଇଟା ମୋତେ ପସନ୍ଦ କରୁଛନ୍ତି ଫ୍ରେଣ୍ଡସ୍। ଓଡ଼ିଶାକୁ ମୁଁ ଆମେ ପ୍ରିୟଙ୍କାର ମୋର ଓଡ଼ିଶାର କଥା ହଉଥିବୁ ନା, ଆଙ୍କେ ଦି ଭାଇ ଯାହା କହୁଛେ ଓଡ଼ିଶା ଭଲ ନାହିଁ ଏମିତି କହୁଛନ୍ତି। ମାତ୍ର ଓଡ଼ିଶାର ଲୋକ ଭଲ ଲାଗୁଛି ଆଙ୍କମାନଙ୍କୁ, ଓଡ଼ିଶାର ଫୁଡ୍ ଭଲ ଲାଗୁଛି। ଆଉ ଓଡ଼ିଶା କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣିନି।
ଭଲ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଟିକେ ଟିକେ ଭଲ ଲାଗିବାକୁ ଲାଗୁଛି। ଆଉ ମୁଁ ଟିକେ ନା ମୋଟା ହେଇଯାଇଛି ଏବେ ଫ୍ରେଣ୍ଡସ୍,
ହଁ, ହାତୀ ବିରି।
ହାତୀ ବି ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଏଠୁ ବ୍ଲଗ୍ଟା। ଆଉ ଆପଣମାନେ ନା ସବୁ ଜିନିଷ ମୁଁ ସେୟାର କରୁଛି, ଆପଣମାନେ ମୁଁ ଯେଉଁ ବି ଜିନିଷ ରେସିପି ସେୟାର କରୁଛି ନା, ଆପଣମାନେ ଜରୁର ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ବହୁତ ଇଜି ଲାଗିବ ଯେଉଁ ବି ଜିନିଷ ମୁଁ ରେସିପି ବନଉଛି ନା ଜାନ୍, ମୁଁ ଯେଉଁ ବି ରେସିପି ବନଉଛି ନା ଫ୍ରେଣ୍ଡସ୍, ଜ୍ୟାଦା ଡିଫିକଲ୍ଟ, ମାନେ ଡିଫିକଲ୍ଟକୁ କ'ଣ କହୁଛନ୍ତି ଯେ କଷ୍ଟ, କଠିନ, ଜ୍ୟାଦା କଠିନରେ ମୁଁ ବନଉନି।
କଷ୍ଟ, କଠିନ।
ମୋତେ ଯେଉଁ ପ୍ରୋସେସର ଇଜି ଲାଗୁଛି ସେ ମେଥଡ଼ ୟୁଜ୍ କରୁଛି। ଆଉ ମୁଁ ଆଜି ଯିବି ବନେଇବି ଫ୍ରେଣ୍ଡସ୍ ଖାଜା। Let's party. ଆଉ ବାରିଶ ବହୁତ ମସ୍ତ ହଉଛି ବାହାରେ, ବର୍ଷା ତ ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍।
ମସ୍ତ ବର୍ଷା।
ମୋତେ 4ଟା ଅଧେ ହେବାକୁ ଆସିଲାନି ନା, ତ ମୁଁ ଯିବି ଏବେ ଖାଜା ବନେଇବାକୁ ଯାଉଛି। ଚାଲ ଯିବା, ଚାଲ। ତ ଆମେ ଏବେ ଯାଉଛୁ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଜରୁର ଟ୍ରାଏ କରିବେ, ବହୁତ ଭଲ ଲାଗିବ। ବର୍ଷା ହଉଛି।
ବୁଲିବାକୁ ଯାଉଛୁ, ବର୍ଷା ହଉଛି ବାହାରେ।
ଫ୍ରେଣ୍ଡସ୍, ମମି ଡାଡି ବର୍ଷା ହେଉଛି ନା, ସେ ଗ୍ରିଲ୍ ଉପରେ ବସିଛନ୍ତି। ଆଉ କାମ ସରିଯାଇଥିଲା ଖରାବେଳେ ସବୁ। ମୁଁ ବାସନ ଯାକ ସେଟ୍ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଆଇରେ ଖାଜା ପାଇଁ ଅଟା ଦଳିବି। ଫ୍ରେଣ୍ଡସ୍, ମୁଁ ମଇଦା କିଲୋଟି କାଢ଼ିଛି। ଆପଣ ଚାହିଁଲେ ଯେତିକି ବି ନେଇପାରିବେ, କିନ୍ତୁ ମୁଁ ଆଇରେ 1 କିଲୋରୁ ଟିକେ ରଖିଦେଇଥାଉଛି। 1 କିଲୋ ମଇଦା ଅଛି ନା, ତ ଦେଖୁଛି ଆଗେ କେତିକି ହେବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସିଜରରେ କରୁଛି ନା, ଆପଣମାନେ ସେମ୍ କରନ୍ତୁ, ଆପଣମାନଙ୍କର ବି ଖାଜା ବହୁତ ଭଲ ଲାଗିବ ଆଉ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି 5 କଟୋରୀ ମଇଦା ନେଇଛି, 800 ଗ୍ରାମ ନେଇଛି, ମାନେ 1 କିଲୋକୁ 200 ଗ୍ରାମ କମ୍ ନେଇଛି। ତ ଫ୍ରେଣ୍ଡସ୍, ଏଠାରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ବେକିଂ ପାଉଡ଼ର ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୋର ମଇଦାର କ୍ୱାଣ୍ଟିଟି ଜାଦା ଅଛି, ତ ସେଥିପାଇଁ ମୁଁ 1 ଚାମଚ ବେକିଂ ପାଉଡ଼ର ନେଇଛି। ଆଉ ଟିକେ ଏଠାରେ ମୁଁ ତେଲ ପକାଇଛି, ମାନେ ତେଲ ମାନେ 2ରୁ 3 ଚାମଚ ତେଲ ପକାଇ ଦେଇଛି। ଆପଣ ଚାହିଁଲେ ବଟର ମଧ୍ୟ ପକାଇ ପାରିବେ, ଘିଅ ମଧ୍ୟ ପକାଇ ପାରିବେ। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯେମିତି ଇଏ ଦେଖନ୍ତୁ, ଅଟା କେମିତି ହେଇଯାଇଛି, ହାତରେ ଧରିଲେ ଏଇଭଳି ଭାବରେ ହେବାକୁ ନୁଡ଼ା। ତ ଅଏଲ୍ ପକାଇଲା ପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ତାପରେ ଏବେ ଦେଖନ୍ତୁ, ମୁଁ ଏଠାରେ ପାଣି ପକାଇ ଦେଉଛି। ପାଣି ପକାଇକି ଆକୁ ଦଳିବାକୁ ଅଛି। ପାଣିର କ୍ୱାଣ୍ଟିଟି ଫ୍ରେଣ୍ଡସ୍, ମୋର ଲଗଭଗ ଏଠି 2 କଟୋରୀ ପାଣି ଲାଗିଯାଇଛି। ଆପଣମାନେ ଦଳିବା ସମୟରେ ଧ୍ୟାନ ରଖିବେ, ମଇଦାର ଯେଉଁ ଡୋ ତିଆରି କରିବା ଆମେ ଅଟା ଭଳିଆ, ଟିକେ କମ୍ ପାଣି ଦେଇକିରି ହିଁ ଦଳିବା, ଟିକେ ହାର୍ଡ ଦଳିବା। ଇଏ ଦେଖନ୍ତୁ, ମୁଁ ଏଠି ଦଳି ନେଉଛି। ମୋତେ ଲଗଭଗ 2 କଟୋରୀ ଲାଗିଗଲା ପାଣି। ତ ଫ୍ରେଣ୍ଡସ୍, ଏଠି ମଇଦା ଦଳିବା ପାଇଁ ଟିକେ ଜାଦା ଟାଇମ୍ ଲାଗୁଛି। ଆଉ ମୁଁ ଏଠି ଲଗଭଗ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦଳି ନେଇଛି। ଫ୍ରେଣ୍ଡସ୍, ଆକୁ ଟିକେ ନା ଦଳିବାକୁ ଟାଇମ୍ ଲାଗୁଛି, ଟିକେ ଦଳିବାକୁ ନୁଡ଼ା ଭଲ ଭାବରେ ଡୋ ତ ଯାହା ଆମେ ଏଠି ଟିକେ ମୁଁ ଦଳି ଦେଇଥିଲି, ଆଉ ଟିକେ ଦଳିବାକୁ ଦଳିଲା ପରେ ତ କଭର କରି ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଦଳିଦେଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଉ ଇଏ ଦେଖନ୍ତୁ, ଡୋ ଏଇଭଳି ହେବାକୁ ନୁଡ଼ା, ଜାଦା ସଫ୍ଟ ବି ହେବାକୁ ନୁଡ଼ା ନାହିଁ ମାତ୍ର, କିନ୍ତୁ ଡୋ ଟିକେ ହାର୍ଡ ହେବାକୁ ନୁଡ଼ା। ଆଉ ଆକୁ ଏବେ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକିରି ସାଇଡ଼ରେ ରଖିଦେବି। ଆକୁ ସାଇଡ଼ରେ ରଖିଲା ପରେ ମୁଁ ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଉପରେ ବଡ଼ ବର୍ତ୍ତନ ଗରମ କରିଛି। ସେଥିରେ ଫ୍ରେଣ୍ଡସ୍, ମୁଁ ଚିନି ଛାଣ ବନେଇବି, ମାନେ ସୁଗର ସିରପ୍ ବନେଇଦେବି। ଆଉ ମୁଁ ଟିକେ ବଡ଼ରେ ବସେଇଛି, କାହିଁକିନା ବଡ଼ ଟିକେ ବସେଇଲେ ନା ସେ ଖାଜାର ଯେଉଁ ଚିନି ଛାଣଟା ନା ଭଲ ଭାବରେ ଜରିବ। ଆଉ ଏଠି ମୁଁ 5 କଟୋରୀ ମଇଦା ପାଇଁ ଫ୍ରେଣ୍ଡସ୍ ଏଠି ନେଇଛି, ମୁଁ 5 କଟୋରୀ ଚିନି ନେଇଛି। 5 କଟୋରୀ ଚିନି ପାଇଁ ମୁଁ 4 କଟୋରୀ ପାଣି ନେଇଛି, ଆପଣମାନେ ଦେଖିପାରୁଥିବେ।
2 କପ୍ ଚିନି, 1.5 କପ୍ ପାଣି।
3, 4। ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିବାକୁ ଦେବା। तो ये फ्रेंड्स देखिए, ସୁଗର ସିରପ୍ ରେଡ଼ି ହେଇଗଲାଣି। ଆଉ ଏଇ ଯେଉଁ ଚିନିର ମଇଳା ପାଣି ଯାହା ଥାଉଛି ନା, ଉପର ମଇଳା ଯାହା କାଢ଼ିବାକୁ ଥାଉଛି, ଏ ଫେମ୍ପର ଯା ଏଇ ଯାହା ଫେମ୍ପରେ ଯାହା କାଢ଼ି ଦେଉଛି ଚିନିର ମଇଳା ଯାକ। ଏଠାରେ ମୁଁ ଟିକେ ଅଳେଇଚ ପାଉଡ଼ରରୁ ଗୁଣ୍ଡ କରି ରଖିଛି ଭାଜିକିରି, ତ ପକାଇ ଦେଉଛି, କୁଟିଦେଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କେଶର ଅଛି ନା, ତାହେଲେ କେଶର ପକାନ୍ତୁ। କେଶର ପକାଇଲେ ତା ଟେଷ୍ଟ ଭଲ ଆସିବ, କିନ୍ତୁ କେଶର ଏବେ ମୋ ପାଖରେ ନାହିଁ, ତ ମୁଁ ଅଳେଇଚ ପାଉଡ଼ର ପକାଇ ଦେଇଛି। ଯଦି କେଶର ଅଛି ତାହେଲେ କେଶର ପକାନ୍ତୁ। ସୁଗର ସିରପ୍ ଟିକେ ହାତରେ ଆପଣମାନେ ଚେକ୍ କରନ୍ତୁ। ଯଦି ସୁଗର ସିରପ୍ ମୋଟା ଲାଗୁଛି ଟିକେ, ତ ତାହେଲେ ଆପଣମାନେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ସୁଗର ସିରପ୍ ବନେଇବା ପାଇଁ ନା ଫ୍ରେଣ୍ଡସ୍ 15ରୁ 20 ମିନିଟ୍ ଲାଗୁଛି କଣ୍ଟିନ୍ୟୁ। ଗୋଟେ କଟୋରୀରେ ନା ଫ୍ରେଣ୍ଡସ୍ ଏଠି 2ରୁ 3 ଚାମଚ ମୁଁ ଘିଅ ନେଇଛି। ଆପଣ ଚାହିଁଲେ ବଟରକୁ ଗରମ କରି ନେଇପାରିବେ। 2ରୁ 3 ଚାମଚ ଘିଅ ପକାଇ ନେଇଛି, ଆଉ ଘିଅରେ 2ରୁ 3 ଚାମଚ ମଇଦା ପକାଇ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଗୋଟେ ସାଇଡ଼ରେ ରଖିଦେବା। ଯେତେବେଳେ ଆମେ ଖାଜା ବନେଇବା ସେତେବେଳେ ଏ ଜିନିଷ କାମ ଆସିବ। ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୋର ଅଟା ଦଳିକିରି 15ରୁ 20 ମିନିଟ୍ ହେଇଗଲାଣି, ତ ମୁଁ ଆକୁ କାଢ଼ିନେଲି। ମୁଁ ଟିକେ ଡଲ ଦେଉଛି। Do ନା ବହୁତ ସଫ୍ଟ ହେବାକୁ ନୋଡ଼ା, ଟିକେ ମାନେ ଭଲ ହିଁ ଦଳିଲେ ଆର ଯେଉଁ ଲେୟର ବାଇ ଲେୟର ଆସିବ, ତ ମୁଁ ଆକୁ ଭଲ ଦଳି ଦେଉଛି। ତ ଫ୍ରେଣ୍ଡସ୍ ଇଏ ଦେଖନ୍ତୁ, ମୁଁ ଗୋଟେ ଗୋଟେ ବଲ୍ ବନେଇ ଦେଇଛି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଖାଜାର ଲେୟର 5 ଲେୟର କରିପାରିବେ, 6 ଲେୟର କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଖାଜାର ଯେଉଁ ଲେୟର ଆସିବ କେତେ ଲେୟର ରଖିବେ। ତ ମୁଁ 5ଟା ଲେୟର କରିବି। ଏଠି କିଛି ଫ୍ରେଣ୍ଡସ୍ ନାହିଁ, ଜଷ୍ଟ ଖାଲି ଯେଉଁ ମଇଦାର ଗୁଳା ବନେଇଛି ନା ମୁଁ 5ଟା ଗୁଳାକୁ ସେମ୍ ଆମେ ଯେମିତି ରୋଟି ବେଲୁଛନ୍ତି ସେଇଭଳି ଭାବରେ ରୋଟି ଭଳିଆ ଆଗା ବେଲି ନେବା। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଗୁଳା ନେଲି ଆଉ ଏଇଭଳି ଭାବରେ ବେଲଣରେ ବେଲିଦେଲି, ଗୋଟେ ରୋଟି ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁ ଗୁଳା ଯାଉ ରୋଟି ଭଳିଆ ବେଲିଦେବି ଆଉ ଅଲଗା ଅଲଗା ପ୍ଲେଟ୍ରେ ରଖିବି, କାହିଁକିନା ଗୋଟେ ପ୍ଲେଟ୍ରେ ରଖିଲେ ନା ସବୁ ଯାକ ରୋଟି ଚିପକି ଯିବ। ତ ଆପଣମାନେ ଧ୍ୟାନ ରଖିବେ ରୋଟି କରିବା ସମୟରେ ଅଲଗା ଅଲଗା ପ୍ଲେଟ୍ରେ ରଖିବା ପାଇଁ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ମୁଁ 5ଟା ମଇଦାର ରୋଟିକୁ 5ଟା ପ୍ଲେଟ୍ରେ ଅଲଗା ଅଲଗା ରଖିଛି। ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇ ଦେଉଛି, ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ମୁଁ ଏବେ ପହେଲା ଗୋଟେ ରୋଟି ରଖୁଛି। ତାପରେ ଆପଣମାନେ ଦେଖିପାରୁଥିବେ ଯେଉଁ କଟୋରୀରେ ମୁଁ ମଇଦା ଆଉ ଘିଅର ବାଟର କରି ରଖିଥିଲି ତା ଉପରେ ଭଲ ଭାବରେ ଲଗେଇ ଦେଉଛି ବ୍ରସ୍ରେ। ବ୍ରସ୍ରେ ଲଗେଇ ସାରିଲା ପରେ ଫ୍ରେଣ୍ଡସ୍ ମୁଁ ଆଉ ଗୋଟେ ରୋଟି ତା ଉପରେ ରଖୁଛି, ପୁଣି ମଇଦା ଆଉ ଘିଅର ବାଟର ଭଲ ଭାବରେ ଲଗାଉଛି। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଯେବେ ବି ଆପଣ ଖାଜା କରିବେ ନା, ଯେଉଁ ଉପରେ ଯେଉଁ ମଇଦା ଆଉ ଘିଅର ଯେଉଁ ବାଟର ଲଗାଉଛନ୍ତି ନା, ଆକୁ ଭଲ ଭାବରେ ଲଗାନ୍ତୁ, ନହେଲେ ଆପଣଙ୍କର ଖାଜାର ଲେୟର ଆସିବ ନାହିଁ। ତ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଠି ତାପରେ ଗୋଟେ ରୋଟି ରଖୁଛି, ପୁଣି ମଇଦାର ବାଟରୁ ଲଗାଉଛି, ତାପରେ ଆଉଥରେ ଗୋଟେ ରୋଟି ରଖୁଛି। ଏଇଭଳି ଭାବରେ ମୁଁ 5ଟା ରୋଟିକୁ ଭଲ ଭାବରେ ରଖିନେଲି। ତ ଏଇଭଳି ଭାବରେ ମୁଁ 5ଟା ଯାକ ରୋଟି ରଖିକରି ତା ଉପରେ ମୁଁ ମଇଦା ଆଉ ଘିଅର ବାଟରକୁ ଭଲ ଭାବରେ ଲଗେଇ ଦେଉଛି। ଏଇଭଳି ଭାବରେ ନା ଟାଇଟ୍ରେ ଧରିକରି ଆକୁ ଗୋଟେ ସାଇଡ଼ରୁ ରୋଲ୍ କରି କରି ନେବେ। ଆପଣ ଦେଖିପାରୁଥିବେ ମୁଁ ଯେମିତି କରିଛି, ଏଇଭଳି ଭାବରେ ରୋଲ୍ କରିବେ। ଆଉ ଏଠି ମୁଁ ଚାକୁ ବ୍ୟବହାର କରିଛି, ଦି ସାଇଡ଼ରୁ ଟିକେ କାଟି ଦେଉଛି, ତାପରେ ଏଇଭଳି ଭାବରେ କଟ୍ କରିଦେବା। ଇଏ ଦେଖନ୍ତୁ ମୁଁ କେମିତି କରିଛି। ଆଉ ପୁରା ଫ୍ରେଣ୍ଡସ୍ ଖାଜାର ଭଲ ଲେୟର ଆସିବ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ କଟ୍ କରିଦେଲି। କଟ୍ କରିସାରିଲା ପରେ ଫ୍ରେଣ୍ଡସ୍ ଇଏ ବହୁତ ହି ଆସାନ, ତ ଇଏ ପୁରା ହେଇଗଲା ଗୋଟେ। ଫ୍ରେଣ୍ଡସ୍, ପୁରା ଲେୟର ଆଇଛି। ଫ୍ରେଣ୍ଡସ୍ ଇଏ ଦେଖିଏ, ମୁଁ ଗୋଟେ ଆପଣମାନଙ୍କୁ କରିକି ଦେଖିଦେଲି। ଏଇଭଳି ଭାବରେ ସବୁ ଯାକ କରିବାକୁ। ଇଏ ଦେଖିଏ, ଇଏ ବାସ୍ ଆକୁ ଗୋଟେ ଧରିବାକୁ ଏମିତି ଏଠି ଧରି ଗୋଟେ ସାଇଡ଼ରେ ଆକୁ ଜଷ୍ଟ ହାଲକା ହାତରେ ଇଏ ଦେଖିଏ ସବୁ ପ୍ରେସ୍ କରିବାକୁ ଟିକେ ହାଲକା ହାତରେ। ଆପଣ ଯଦି ଏଇଭଳିଆ ରୋଲ୍ ନ କରିବେ ତାହେଲେ ଖାଜା ନା ତେଲରେ ପକାଇବା ସମୟ ନା ଟିକେ ଭାଙ୍ଗିଯିବ। ତ ଏ ସବୁ ଯାକ ଖାଜା ମୁଁ ଏଇଭଳି ଭାବରେ କରିଦେଉଛି। ଆଉ ଏଠି ମୁଁ ତେଲରେ ଟିକେ ମଇଦାର ଗୋଟେ ଗୁଳାଟି ପକେଇ ରଖୁଛି। ତେଲ ଗରମ ହେଇଛି ନା ନାହିଁ, ଜାଦା ବି ତେଲ ଗରମ ହେବାକୁ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ଜଳେଇବାକୁ ନୁଡ଼ା, କାହିଁକିନା ଆମର ଖାଜା କ୍ରିସ୍ପି ହେବାକୁ ନୁଡ଼ା ଟିକେ। ତ ମୁଁ ଏଠି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିବି। ତ ଫ୍ରେଣ୍ଡସ୍ ମୁଁ ଗୋଟେ ଆଗା ରୋଲ୍ କରି ଦେଖେଇଦେଲି ଆପଣଙ୍କୁ, ତାପରେ ମୁଁ ଜାନକୁ ଦେଇଦେଲି ତଳେ, ଆଉ ମମି ସେପଟେ ଅଟା ଗୁଳା କରିଦେଉଛନ୍ତି ଆଉ ଆଙ୍କେଜ ଏଠି କରୁଛନ୍ତି। ଆଉ ଏଠି ମୁଁ ଏ ସାଇଡ଼୍ କିଚେନରେ ଫ୍ରାଏ କରୁଛି। ଆଉ ଜାନକୁ ଖାଜା ବନେଇବାର ଭଲ ଆସେ, କାହିଁକିନା ମୁଁ ତାଙ୍କୁ ହିଁ ଶିଖେଇଛି। ମୁଁ ଯେଉଁଟା ବି କରେ ତାଙ୍କେ ସବୁବେଳେ ଶିଖିବାରେ ଇଣ୍ଟରେଷ୍ଟ ଥାନ୍ତି। ମୁଁ ଆପଣଙ୍କୁ ଗୋଟେ ଭାଡ଼ି ହିଁ ଦେଖେଇଲି ଖାଜା ବନେଇବାର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖାଜା ମସ୍ତ ଫ୍ରାଏ ହେଇକିରି ବାହାରି ପଡ଼ିଛି। ଫ୍ରେଣ୍ଡସ୍, ଖାଜା କରିବା ସମୟ ନା ଲେୟର ଲେୟର ବହୁତ ଭଲ ଆସିବ ଲୋଡ଼ା। ଯାହା ବି କରିବା ଅଟା ଦଳିବାରେ ଧ୍ୟାନ ରଖିବେ। ଆଉ ଅଟା ରୋଟି କରିବା ସମୟ ନା ଫ୍ରେଣ୍ଡସ୍, ଗୋଟେ ରୋଟି ଉପରେ ଆଉ ଗୋଟେ ରୋଟି ରଖିବା ସମୟ ନା ଫ୍ରେଣ୍ଡସ୍, କ'ଣ ହେଉଛି, ମଇଦା ଆଉ ଯେଉଁ ଘିଅର ବାଟର ବନାଉଛନ୍ତି ନା, ତାକୁ ଭଲ ଭାବରେ ଲଗାନ୍ତୁ, ତାହେଲେ ଖାଜାର ଯେଉଁ ଲେୟର ନା ଭଲ ଆସିବ। ତ ମମି ଗୁଳା କରି କରି ଦିଅନ୍ତି, ମମିଙ୍କୁ ଆସେନି ଖାଜା ବନେଇବାର, କିନ୍ତୁ ମମି ଗୁଳା କରିଦେଉଛନ୍ତି ମଇଦା ଆଉ ଜାନ୍ ବେଲୁଛନ୍ତି। ମଇଦାର ଯେଉଁ ରୋଟି ବେଲିବା ଟାଇମ୍ ନା ଫ୍ରେଣ୍ଡସ୍, ଟିକେ ତାକତ ଲଗାଇବାକୁ ପଡ଼ୁଛି, କାହିଁକିନା ଗେହୁର ଅଟା ଯଦି ରୋଟି କରୁଛନ୍ତି ସିଏ ଜଲ୍ଦି ବେଲି ହେଇଯାଉଛି, କିନ୍ତୁ ମଇଦାର ରୋଟି ଯେଉଁ ବେଲିବା ନା ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ହିଁ ସିଏ ରୋଟି ହେଉଛି ଟିକେ, ଆଉ ଯେତେବେଳେ ସେତେବେଳେ ସିଏ ଟିକେ ସାଙ୍କୁଚିତ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ ଜାନ୍ର ବି, ଆଉ ଆପଣମାନେ ଦେଖିକି ଏଇଭଳି ଭାବରେ କରନ୍ତୁ, ଜରୁର ଟ୍ରାଏ କରନ୍ତୁ। ଇଏ ଦେଖନ୍ତୁ, ଜାନ୍ ଏଠି କଟ୍ କରନ୍ତି, ଜାନ୍ଙ୍କ ହାତରେ ସବୁ କିଛି ହୁଏ।
ହଁ, ଆସ ଆସ।
ବୋଉ, କେତେଟା ହବ?
ହେଁ?
ଆଉ କେତେଟା ହବ?
ଆଉ ନାଇଁ ନା।
ସରିଲା।
ଆଉ ଚାରିଟା।
ଟାଇଟଲି
ଟାଇଟଲି କରୁଛି, ଇଆଡ଼େ ଇଆଡ଼େ ଭାସିଲେ ନୁହେଁ।
କେତେ ପ୍ରେମ କରୁଛି ଆକୁ ଗାଧେଇକି ନାଇଲା, ଏମିତି ଦଳିଦେଲା, ଏମିତି କରିଦେଲା, ହେଇଗଲା ଖାଇବା।
କାହାକୁ?
ନା ନା।
ନନା ନା?
ହଁ।
କି
ସେଟା ବୋଲଛି ମତେ, ବୋଲଛି ଭଜା ହେଇଗଲା ନା, ଖାଲି ଚେନି ଖାଲି ବୋଲଛି। ମୋର କିଛି ଆଗା ହେଇନି, ଅଟା ଦଳା ହେଇନି।
ଟାଇମ୍ ଲାଗୁଛି, ଏତିକି ପ୍ଲେଟ୍ କାଢିବାକୁ ପଡୁଛି।
ଏ କିଆଁ ନାଇଥିଲା ଏମିତି ଆଗା ଏଟା କରିଦବ, କେମିତି କରିଦେଇଛି ବୋଲି।
ସେଟା ବୋଉ ଦେଖିଲେ ଗାଜର ହେବେ। ବୋଉ ଖେଳି ଖେଳି କରୁছে ଦେଖ, ଗମାନ୍ତା ଇଏ।
କି ଦେବା?
ଏରେ ଏଡି ଏଡି କରିବା କି?
ହଁ, ଆମେ ସାନ କରିବୁ ନା ଏଡା ହେଇଲା।
ବୋଉ କରୁଛି।
ତ ଏଇଟା ସବୁ ଯା ଲେୟର ଆଇଅ।
ହଁ।
ଘିଅ ନଗେଇଛ?
ଘିଅ ନଗେଇଛି ନା।
ପାଣି ଥିଲା।
ମାଲପୁଆ ଆଜ୍ଞା।
ନାଇଁ, ଭରପୁର ହେଇଯିବ।
ଏଇଟା ବୋଉ ଏଗୁଡ଼ା ରଖିଥିଲା ବଳକା ଜାଗା ହେଲା। ହଁ।
କିଛି ନାଇଁ।
ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଖାଜା ଛଣା ସରିଲା, ତ ମୁଁ ଏଠି ସୁଗର ସିରାପରେ ପକେଇଦେଲି। ଆଉ ଧ୍ୟାନ ରଖିବେ, ଯେତେବେଳେ ବି ଆପଣମାନେ ଚିନି ଛାଣରେ ପକେଇବେ ନା, ଚିନି ଛାଣ ଟିକେ ଥଣ୍ଡା ହେଇଥିଲେ ଟିକେ ଗରମ କରିଦିଅନ୍ତୁ, ଜାଦା ଗରମ ହେବ ନାହିଁ, ଟିକେ ହାଲକା ଗରମ କରିଦିଅନ୍ତୁ ଆଉ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ତାପରେ ଖାଜା ପକେଇ ଦିଅନ୍ତୁ। ଇଏ ଦେଖନ୍ତୁ, ମୁଁ ସବୁ ଖାଜା ପକେଇ ଦେଇଛି ଆଉ ଟିକେ ଥାଳିରେ ରଖିଛି, କାହିଁକିନା ଜାନଙ୍କ ସାନ ଭାଇଙ୍କୁ ନା ଖାରି କହୁଛନ୍ତି ସେଟାକୁ, ଖାରି ଖାଜା, ତାହିଁରେ ଚିନି ଛାଣ ଦେବାକୁ ଦରକାର ନାହିଁ, ତ ତାଙ୍କ ପାଇଁ ଟିକେ ମୁଁ ରଖିଦେଇଛି। ଖାଜା ଭଲ ଭାବରେ ଫ୍ରେଣ୍ଡସ୍ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆକୁ କଭର କରିକି ଫ୍ରେଣ୍ଡସ୍ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ସାଇଡ଼ରେ ରଖିଦେବା। ସାଇଡ଼୍ ରଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଖାଜା ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଖାଜା ବନେଇଲି। ଖାଜା ବନେଇ ସାରିଲା ପରେ ନା ସେ କ'ଣ ଯେ କିଚେନରେ ରହିକିନା ପୁରା ପସିନା ପସିନା ମୋର ହେଇଯାଇଥିଲା, ତ ମୁଁ ଯାଇକି ଟିକେ ଗାଧେଇକି ଆସିଲି ଫ୍ରେଣ୍ଡସ୍। ଆଉ ଗାଧେଇକି ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିଛି। ଆଉ ଇଏ ଦେଖନ୍ତୁ, ମମି ଶୋଇ ପଡ଼ିଛନ୍ତି, କାହିଁକିନା ଏବେ ଆକ୍ଚୁଆଲିରେ ନା 9ଟା ଅଧା 9:40 ହେଇଛି। ଆଉ ମୋ ଫ୍ରେଣ୍ଡସ୍ ଦେହ ଟିକେ ଭଲ ଲାଗୁନି, ଆଉ ଟିକେ ଆଜି କେମିତିଆ ଲାଗୁଛି, କିନ୍ତୁ ଡାଡ଼ିଙ୍କୁ ଖାଜା ବହୁତ ପସନ୍ଦ, ତାଙ୍କୁ ଖାଇବାକୁ ଥିଲା। ଟିକେ ସମସ୍ତେ ଖାଉଛନ୍ତି, କିନ୍ତୁ ଖାଜା ଡାଡ଼ି କହିଲେ ତ ମୁଁ ଯାଇକି ଖାଜା ବନେଇ ଦେଇଛି। ଆଉ ମୁଁ ଆଉ କିଛି ନାହିଁ ଫ୍ରେଣ୍ଡସ୍, ଖାଜା ଜରେଇକିରି ଅଛି, ସମସ୍ତେ ଖାଇସାରିଲେନି ଗୋଟେ ଗୋଟେ, ଖାଜା ଭଲ ଲାଗୁଥିଲା। ଆଉ ସକାଳୁ ଆହୁରି ଟିକେ ଜରିଯିବ ନା, ମୁଁ ଦେଖାଉଛି ଆପଣଙ୍କୁ। ଆଉ ମୁଁ ସୁଇଟ୍ ଦେଖାଉଛି ଫ୍ରେଣ୍ଡସ୍। ମୁଁ ଗାଧେଇ ଆଇଲି, ଡ୍ରେସ୍ ଚେଞ୍ଜ କଲି, ଆପଣମାନେ କନଫ୍ୟୁଜ୍ ହେବନି। ଆଜିର ହିଁ ବ୍ଲଗ୍ଟା ଖାଜା ଜରିଗଲା।
ଆଉ ମୁଁ ଆପଣମାନଙ୍କୁ ସକାଳୁ ବି ଦେଖେଇବି କି ମୋର ଖାଜା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ସକାଳ ହେଲା ପରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ। ମୁଁ ସକାଳରେ ହିଁ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିଛି। ରାତିରେ ସମସ୍ତେ ଗୋଟେ ଗୋଟେ ଖାଇଥିଲେ। ସକାଳ ହେଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି ନା ସବୁ ଚିନି ଛାଣ ଜରି ଯାଇଥାଉଛି। ଆଉ ଇଏ ଦେଖନ୍ତୁ, ପୁରା ଜୁସିଲା ଜୁସିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ଖାଜାର ଗୋଟେ ବାଇ ଗୋଟେ ଲେୟର ବାଇ ଲେୟର ପୁରା ବହୁତ ଭଲ ଆସୁଛି। ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏ କରନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ଖାଜା। ମୋତେ ଘରେ ବନେଇକିରି କରିବାକୁ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। କୌଣସି ବି ନୂଆ ଡିଶ୍ ହଉ, ନୂଆ ସୁଇଟ୍ ହଉ, ବନେଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଇଏ ଦେଖନ୍ତୁ, ସକାଳ ହେଲେ କେତେ ଭଲ ଦେଖାଯାଉଛି, ବହୁତ ୟମି ଲାଗୁଛି। ଆଉ ମୋ ପରିବାରକୁ ତ ବହୁତ ପସନ୍ଦ ଆସିଲା ଫ୍ରେଣ୍ଡସ୍, ସମସ୍ତେ ଖୁସିରେ ଖାଇଲେ। ଆପଣମାନେ ଯଦି ଥରେ ବନେଇ ଖାଇବେ, ତାହେଲେ ଆପଣମାନେ କେବେ ବି ହେଲେ ମିଠା ଦୋକାନକୁ ଯାଇକି ଖାଜା କେବେ ବି କିଣିବେନି। ଯଦି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ନା ଭୁଲନ୍ତୁ। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ବାଏ, ଲଭ୍ you.